ଦର୍ଶକ ବନ୍ଧୁ ନମସ୍କାର, ଓଡ଼ିଆ କନେକ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କୋରାପୁଟର ନୂଆ ଦିନ ନୂଆ ସକାଳରେ ଆମେ ଆସିକି ପହଞ୍ଚୁ ଜଗନ୍ନାଥ ମନ୍ଦିର। କୋରାପୁଟର ଜଗନ୍ନାଥ ମନ୍ଦିର ବହୁତ ବଡ଼, ବହୁତ ମାନେ ଶବର ଶ୍ରୀକ୍ଷେତ୍ର ଯେଉଁ କହନ୍ତି, ଆଉ ବହୁତ ଫେମସ୍। ଆଉ ମୁଁ ଆପଣଙ୍କୁ ପୁରା ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ଚାରିପଟେ ପୁରା ଗଛ ଅଛି। ଆଉ ମେନ୍ ଜିନିଷ ହେଲା ସିଡ଼ି। ଦେଖନ୍ତୁ ଆପଣଙ୍କୁ ତଳେ ଅଛି ସିଡ଼ି, ଆପଣ ଚାହିଁଲେ ସିଡ଼ି ଚଢ଼ିକି ଆସିପାରିବେ। ପୁରା ଦୂର ଦୂରରୁ ଆପଣ ଦେଖିପାରୁଥିବେ। ଆମେ ଯେଉଁଠି ଲଜ୍ରେ ରହୁଥିଲୁ, ମୁଁ ଆପଣଙ୍କୁ ଦେଖେଇଥିଲା ପୂର୍ବ ଭିଡ଼ିଓରେ। ଓକେ, ସେଇଠି ସିଡ଼ି ଅଛି, ଆପଣ ଚାହିଁଲେ ସିଡ଼ିରେ ବି ଆସିପାରିବେ। ଆଉ ଯଦି ସିଡ଼ିରେ ଆସିବା ପାଇଁ ଚାହୁଁନାହାନ୍ତି, ଦେଖନ୍ତୁ ଆମର ସେଠି ଗାଡ଼ି ପାର୍କ ହେଇଛି ଅଲରେଡ଼ି। ଉପରକୁ ମଧ୍ୟ ଆସୁଛି, ପୁରା କାର୍ ଆସୁଛି, ତା ଦେହରେ ମଧ୍ୟ ଆପଣ ଆସିକି ଭିଜିଟ୍ କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଅଛି। ତ ଚାଲନ୍ତୁ ଯିବା, ଭିତରକୁ ଯିବା, ଜଗନ୍ନାଥ ମନ୍ଦିରଙ୍କର ଦର୍ଶନ କରିବା। ଆଜିର ଦିନର ସକାଳ ଆମେ ଆରମ୍ଭ କରିବା ଜଗନ୍ନାଥଙ୍କୁ ଦର୍ଶନ କରିକି, ତାକି ଦିନ ବି ଆହୁରି ବହୁତ ଭଲ ହେବ। ତ ଚାଲନ୍ତୁ ଯିବା, ଭିତରକୁ ଯିବା, କେମିତି କ'ଣ ଅଛି ସିନ୍ ଦେଖିବା। ତ ଇଏ ଆସିଗଲା ଛୋଟ ସିଡ଼ି। ଫାଇନାଲି ଆମେ ଡେଷ୍ଟିନେସନ୍ ଉପରକୁ। ଆଉ ବହୁତ ହି ସୁନ୍ଦର ମେଣ୍ଟେନ୍ କରି କରାହେଇଛି। ଦେଖୁଛନ୍ତି ସେଡ଼ିଂ କରାହେଇଛି, ଖରା ଯେମିତି ନ ପଡ଼ିବ ଆଉ ଭକ୍ତମାନଙ୍କୁ ଅସୁବିଧା ନ ହେବ। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବଡ଼ ପରିସର ଅଛି। ବହୁତ ଶୁଣିଥିଲୁ ଆମର କୋରାପୁଟ ଜଗନ୍ନାଥ ମନ୍ଦିର ବିଷୟରେ ଏବଂ ଆମକୁ କମେଣ୍ଟରେ ମଧ୍ୟ ସମସ୍ତେ କହିଥିଲେ କୋରାପୁଟ ଗଲେ ନିଶ୍ଚୟ ଜଗନ୍ନାଥ ମନ୍ଦିର ଭିଜିଟ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଯିବା, ଭିତରକୁ ଯିବା। ମୁଁ ବାହାରୁ ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ମନ୍ଦିର ପୁରା ଆର୍କିଟେକ୍ଚର, ପୁରା ଷ୍ଟ୍ରକ୍ଚର ପୁରା ନିଟ୍ ଆଣ୍ଡ କ୍ଲିନ୍ ହ୍ୱାଇଟ୍ରେ ଅଛି, ଦେଖିପାରୁଥିବେ। ଆଉ ଲାଗୁଛି ଯେମିତି ଗୋଟେ ହିଲ୍ ଷ୍ଟେସନ୍ ଉପରେ ଯେମିତି ଆପଣଙ୍କର ହାଡ଼ିମ୍ପା ଟେମ୍ପଲ୍ ଯିବେ, ମନାଲି ଯେମିତି ଗୋଟେ ହିଲ୍ ଷ୍ଟେସନ୍ ଉପରେ ଟେମ୍ପଲ୍ ଥାଏ, ସେମିତି ଆପଣ ପୁରା ଏମିତି ଘାଟି ଟାଇପ୍ର ଉପରେ ତଳକୁ ଆସିପାରିବେ, ଯେମିତି ମୁଁ ଦେଖିଲି ସିଡ଼ିରେ, ବା ଆପଣ ରୋଡ଼ରେ ଉପରକୁ ବି ଆସିପାରିବେ। ତ ସେଇ ଟାଇପ୍ର ପୁରା ଫିଲିଂ ଦେବ, ହିଲ୍ ଷ୍ଟେସନ୍ ଉପରେ ଯେମିତି ଗୋଟେ ମନ୍ଦିର ଅଛି। ପୁରା ପିସଫୁଲ୍ ଜାଗା। ଏଠି ଭୋଜି ଭାତ ବି ହୁଏ, ଆପଣ ବ୍ରତଘର, ବାହାଘର ବହୁତ କିଛି ଆପଣଙ୍କର ଅର୍ଗାନାଇଜ୍ କରିପାରିବେ। ତ ଏଇଠୁ ଆକ୍ଚୁଆଲି ମନ୍ଦିର ଭିତରକୁ ଫଟୋ ଉଠାଇବା ମନା ଅଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଆଉ ମନ୍ଦିର ଭିତରକୁ ଦେଖାଇ ପାରିବି ନାହିଁ। ତ ଆପଣ ବାହାରୁ ହିଁ ଜଗାଙ୍କୁ ମୁଁ ନିଶ୍ଚୟ ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହିଁବି, ଭିତରକୁ ମୁଁ ଦେଖାଇ ପାରିବିନି, କ୍ଷମା କରିବେ। ତ ଆପଣମାନେ ଆସିଲେ ନିଶ୍ଚୟ ଭିତରକୁ ଭିଜିଟ୍ କରନ୍ତୁ। ତା ପୂର୍ବରୁ ମୁଁ ଏଇଠୁ ଆପଣଙ୍କୁ ପୁରା ଏଣ୍ଟାୟାର ସିଡ଼ିର ଦୃଶ୍ୟ ଦେଖାଉଛି। ଦେଖନ୍ତୁ ପୁରା ଏଇଠୁ ଲମ୍ବିଛି, ଯେମିତି ଆପଣଙ୍କର ଜଗନ୍ନାଥ ମନ୍ଦିରରେ ଯେମିତି ଆପଣ 22 ପାହାଚ ଚଢ଼ି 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 ଉପରକୁ ଆସନ୍ତି, ଓକେ, ସେଇ ଟାଇପ୍ର ଚଢ଼ିକି ଆସିବେ। ଏବଂ ତା ବ୍ୟତୀତ ସବୁଠୁ ବଡ଼ ଜିନିଷ ହେଲା ଏ ମନ୍ଦିର ଲୋକେସନ୍। ଲୋକେସନ୍ଟା ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ, କାରଣ ମୁଁ ଉପରକୁ ଆପଣଙ୍କୁ ତଳ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ଯେମିତି ତଳକୁ ରୋଡ଼ ଯାଇଥାଏ, ପୁରା ହିଲ୍ ଷ୍ଟେସନରେ ଦେଖିବେ ଆଉ ଗାଡ଼ି ପାର୍କିଂ ହେଇଥାଏ, ପୁରା ଆପଣଙ୍କୁ ସେଇ ଟାଇପ୍ର ଫିଲିଙ୍ଗସ୍ ଲାଗିବ। ଓକେ, ଏଇଠି ଦେଖନ୍ତୁ ଆମର ପାର୍କିଂ, ଆମର ଏଠି ଗାଡ଼ି ଏଇଠି ଲଗେଇଲୁ, ସେପଟେ ରୋଡ଼ ଥିଲା, ଏପଟେ ଏଣ୍ଟ୍ରି କଲୁ। ତ ଆପଣମାନେ ବି ଆସିଲେ ନିଶ୍ଚୟ ସିଡ଼ି ଚଢ଼ିକି ଆସନ୍ତୁ। ଆମ ପାଖେ ଆକ୍ଚୁଆଲି ଟାଇମ୍ ନଥିଲା ଆଜି ପାଖେ, ଆମେ ବହୁତ ଟାଇମ୍ କଞ୍ଜେଷ୍ଟେଡ଼ରେ ଯାଉଛୁ, କାରଣ ଆମକୁ ଦେଓମାଳିରେ କ୍ୟାମ୍ପିଂ କରିବାର ଅଛି, ତା ପୂର୍ବରୁ ବହୁତ ଗୁଡ଼ିଏ ଜିନିଷ କଭର କରିବାର ଅଛି। ତ ଚାଲନ୍ତୁ ସେପଟେ ଆହୁରି ଜଗନ୍ନାଥଙ୍କର ବହୁତ ଗୁଡ଼ିଏ ମୂର୍ତ୍ତି ଅଛି, ତାକୁ ଟିକେ ଦେଖିନେବା। ତ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇଠି ଜଗନ୍ନାଥଙ୍କର ବହୁତ ବେଶଙ୍କର ଗୋଟେ ନମୁନା ରଖାହେଇଛି ଲୋକମାନଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଯିବା, ଆମେ କ୍ଲୋଜଲି ଟିକେ ଦେଖିବା ଜଗନ୍ନାଥକୁ, ଯେଉଁଟା ସବୁଠି ପସିବୁଲ୍ ହୁଏ ନା, କାରଣ ଜଗାକୁ ଦର୍ଶନ କଲେ ଯେଉଁ ମୋକ୍ଷ ମିଳେ, ମୋତେ ଲାଗୁଛି ଆଉ ଦୁନିଆରେ ଆଉ କେଉଁ କାର୍ଯ୍ୟରେ ସେ ମୋକ୍ଷ ନଥାଏ। ତ ଇଏ ଦେଖନ୍ତୁ ଆସିଗଲା ହାତୀ ବେଶ, ଇଏ ଆସିଗଲା ରଘୁନାଥ ବେଶ। ମୁଁ ଆପଣଙ୍କୁ ସମସ୍ତଙ୍କୁ ଭର୍ଚୁଆଲି ଭିଜିଟ୍ କରିବା ପାଇଁ ଚାହିଁବି, ଯେଉଁମାନେ କୋରାପୁଟ ଆସିନାହାନ୍ତି ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବାଳି ବାମନ ବେଶ, ସେମାନଙ୍କୁ ଆଜି ମୁଁ ପୁରା ଭର୍ଚୁଆଲ୍ ଭିଜିଟ୍ କରାଇବି ଜଗନ୍ନାଥ ଟେମ୍ପଲ୍ କୋରାପୁଟର। ଇଏ ଆସିଲା କାଳିଆ ଦଳନ ବେଶ, ଇଏ ଆସିଲା ଲକ୍ଷ୍ମୀ ନାରାୟଣ ବେଶ, ଇଏ ଆସିଲା ବଡ଼ ସିମ୍ଭାର ବେଶ। ଦେଖନ୍ତୁ ୱାନ୍ ବାଇ ୱାନ୍। ଇଏ ପଟେ ଆସିଲା ଗଣେଶଙ୍କର ମନ୍ଦିର। ଯେମିତି ଆପଣଙ୍କର ପୁରୀରେ ମେନ୍ ମନ୍ଦିର ଅଛି ଜଗନ୍ନାଥ ମନ୍ଦିର, ଏବଂ ତାଙ୍କ ସାଇଡ଼୍ରେ ବିଭିନ୍ନ ପ୍ରକାର ଦେବତା ଦେବୀଙ୍କର ମନ୍ଦିର ଅଛି। ଏଠି ଦେଖନ୍ତୁ ସୂର୍ଯ୍ୟ ମନ୍ଦିର, ଇଏ ଆସିଲା ଲକ୍ଷ୍ମୀ ନୃସିଂହ ମନ୍ଦିର। ମାନେ କମ୍ପ୍ଲିଟଲି ଗୋଟେ ଭକ୍ତିପୂର୍ଣ୍ଣ ଜାଗା। ଏଇଠି ଦେଖନ୍ତୁ ଆହୁରି ବହୁତ ଗୁଡ଼ିଏ ବେଶର ଡେମୋ ଆସିଲା, ସୁନା ବେଶ, ନରସିଂହ ବେଶ, ବଙ୍କଚୂଡ଼ା ବେଶ, ଗଜ ଉଦାହରଣ ବେଶ, ପଦ୍ମ ବେଶ, ନାଗାର୍ଜୁନ ବେଶ, ଶ୍ରଦ୍ଧା ବେଶ। ଆଉ ମାନେ ଯେଉଁ ଜିନିଷ ଆପଣ ସବୁଠି ପ୍ରାୟ ଦେଖିନଥିବେ, ମା ବିମଳାଙ୍କ ମନ୍ଦିର। ଇଏ ଆସିଗଲା, ମୋତେ ଦେଖାଯାଉନି, ସପ୍ତସୂଚୀ। ଦେଖନ୍ତୁ ବହୁତ ଗୁଡ଼ିଏ ମନ୍ଦିର, ମାନେ ଜଗନ୍ନାଥ ମନ୍ଦିରଙ୍କ ବ୍ୟତୀତ ପୁରା ଆପଣ ସରାଉଣ୍ଡିଂରେ ବହୁତ ଗୁଡ଼ିଏ ମନ୍ଦିର ପାଇବେ। ଲକ୍ଷ୍ମୀଙ୍କ ମନ୍ଦିର ଏଇଠି ଅଛି ଦେଖନ୍ତୁ। ଇଏ ଆସିଗଲା ନବଗ୍ରହଙ୍କ ମନ୍ଦିର। ବାহ, ନବଗ୍ରହଙ୍କ ମନ୍ଦିରରେ ଦେଖିବା ପାଇଁ ଚାହିଁବି, ପୁରା ନବଗ୍ରହ ଅଛନ୍ତି ଦେଖନ୍ତୁ, ପୁରା 9ଟା ଗ୍ରହ। ତ ମଜା ଆସିଗଲା ସତରେ। ତ ଆଜି ସକାଳେ ଏତେ ଭକ୍ତିପୂର୍ଣ୍ଣ ଯାଇଛି, ମାନେ ଆଶା କରୁଛି ଆମେ ଯେଉଁ ଟାର୍ଗେଟ୍ ନେଇଛୁ ଆଜି ଯେତିକି ଜାଗା କଭର କରିକି ଦେଓମାଳି ବୁଲିକି ସବୁ ପୁରା ଆଜି ଦିନର ଟୁର୍ ଭଲ କରିବୁ, ଆଶା କରୁଛି ଭଲ ହେବ। ତ ମୋତେ ତ ଏ ଜାଗା ସତରେ ବହୁତ ହି ଅଲ୍ଟିମେଟ୍ ଲାଗିଲା। ଓକେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଯେଉଁମାନେ ଆସିଛନ୍ତି ସେମାନେ ବି କମେଣ୍ଟ କରିବା, ଆଉ ଯେଉଁମାନେ ଭିଡ଼ିଓକୁ ଦେଖିଲେ ମୋତେ ଲାଗୁଛି ଆପଣଙ୍କୁ ନିଶ୍ଚୟ ବହୁତ ହି ଭଲ ଲାଗିଥିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆସନ୍ତୁ, ଭିଜିଟ୍ କରନ୍ତୁ, ଏ ଜାଗା ବିଷୟରେ ଅନ୍ୟମାନଙ୍କୁ ଜଣାନ୍ତୁ। ଓଡ଼ିଶା ଟୁରିଜିମ୍ର ପ୍ରମୋଟ୍ କରନ୍ତୁ ଆଉ ଆମ ପେଜ୍କୁ ଏମିତି ଫଲୋ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ନୂଆ ନୂଆ ଅପଡ଼େଟ୍ ପାଇଁ। ଓକେ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.